Hello student, welcome to Odia Electrical Study Point. ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ଇଲେକ୍ଟ୍ରିକାଲ ଷ୍ଟଡି ପଏଣ୍ଟକୁ। ଆମେ ପୂର୍ବ କ୍ଲାସ୍ରେ କ'ଣ ଆମେ ଓମ୍ସ ଲର ଆମେ ଦୁଇଟା କ୍ୱେଶ୍ଚନ୍ସକୁ, ଆମେ ତିନିଟା କ୍ୱେଶ୍ଚନ୍ସକୁ ଭଲ ଭାବରେ ବୁଝିଲେ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍କୁ ଆମେ ସଲ୍ଭ କଲେ, ମାନେ କ'ଣ ବୁଝି ବୁଝି। ସେଥିପାଇଁ ପ୍ରତ୍ୟେକ ପିଲାକୁ ଭଲ ଭାବରେ ପଢ଼, ଦେଖିବ ବେଟର୍ ହେଇପାରିବ। ଆଉ ଗୋଟେ ଜିନିଷ ହେଉଛି କ'ଣ, ଆମର ଏ ଚ୍ୟାନେଲ୍ ହେଉଛି ଅଧିକାଂଶ କ'ଣ ଆମର ସବସ୍କ୍ରାଇବ୍ ନନ୍ ସବସ୍କ୍ରାଇବ୍ କିଛି ନୁହେଁ। ଯେଉଁ ପିଲା ମୋ ଦ୍ୱାରା କିଛି ଉପକୃତ ହେଲ, ଜୀବନରେ କିଛି ଶିଖିପାରିଲ, ତାହାକୁ ମୋତେ ମସ୍ତ ଖୁସି ଲାଗିବ, ଆତ୍ମା ଖୁସି ଲାଗିବ। କିଛି ନୁହେଁ ଯେ ମୁଁ କ'ଣ କହିବି, ମୋତେ ସବସ୍କ୍ରାଇବ୍ କର, ଲାଇକ୍ କର। ମୁଁ କେବେ ବି ମୋ ଚ୍ୟାନେଲରେ ପ୍ରତ୍ୟେକ ଇଣ୍ଡିଭିଜୁଆଲ ଯେତିକି ବି ମାନେ ଛାଡ଼ିଛି, ମୁଁ କେବେ ବି କହେନି ପିଲାଙ୍କୁ ଯଦି ଖୁସି ଆସିଛି ସବସ୍କ୍ରାଇବ୍ କର, ଯଦି ସବସ୍କ୍ରାଇବ୍ କରିଥିବେ ଅନସବସ୍କ୍ରାଇବ୍ କରି ପଳାଅ, ସବୁଠୁ ବେଟର୍ ହେବ, ଜୀବନ ଉନ୍ନତି ବହୁତ ହେବ। ଯେଉଁଠି ମାନେ କ'ଣ ଫ୍ୟାସନ୍, ନାଚ ଗୀତ ହେଉଛି, ସେଇଠି ସବସ୍କ୍ରାଇବ୍ କରିଦିଅ, ସେଇଟା ବହୁତ ବଢ଼ିଆ ଏଣ୍ଟରଟେନମେଣ୍ଟ ହେଇଯିବ। ଏ ଚ୍ୟାନେଲ୍ ହେଉଛି ଆମର କ୍ୟାରିୟର ଚ୍ୟାନେଲ୍। ପ୍ରତ୍ୟେକ ପିଲା ଯଦି ଭଲ ଭାବରେ ଏହାକୁ ପଢ଼ିବ, ତେବେ ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ଡିସ୍କସ୍ କରିବ, ଜୀବନରେ କେଉଁ ନି କେଉଁ ମୋଡ଼ରେ ତାକୁ କ'ଣ ହେବ, ତାକୁ ହେଲ୍ପ ମିଳିଯିବ। କିନ୍ତୁ ଏଇଟା ନୁହେଁ ଯେ ନାଚ ଗୀତ ଫିଗର ଦେଖେଇବା, ଆମେ କ'ଣ ନାଚିବା ନା ମୁଁ ନାଚ କରିବି, କ'ଣ ଏଇଟା ବେଟର୍ କରିବି, କୁଆଡ଼େ ଯାଉଛି, କ'ଣ ଖାଉଛି, ଏଇଟା ସେ ଚ୍ୟାନେଲ୍ ନୁହେଁ। ଏଇଟା ହେଉଛି ଓନ୍ଲି ମାନେ କ୍ୟାରିୟର ଚ୍ୟାନେଲ୍। ପ୍ରତ୍ୟେକ ପିଲାକୁ ମୁଁ ଭଲ ଭାବରେ ବୁଝେଇ ଦେଉଛି, ଯେଉଁ ଚ୍ୟାନେଲ୍ ଦ୍ୱାରା ନିଜର କ'ଣ ଭବିଷ୍ୟତ ଏବଂ ନିଜର ଫ୍ୟୁଚରକୁ ଆମେ ବେଟର୍ କରିଛନ୍ତି। ଯେମିତି ଆମେ ଛୋଟବେଳେ ବାପା ମା, ସମସ୍ତଙ୍କ ବାପା ମା କେହି ଚାହାନ୍ତିନି ମୋ ଛୁଆ ପାଠ ପଢ଼ୁନି ବୋଲି କାମ କରୁ, ସମସ୍ତେ ଚାହାନ୍ତି କ'ଣ ପାଠ ପଢ଼ୁ, ମୋ ଛୁଆ ବେଟର୍ କରୁ। ଠିକ୍ ସେଇଭଳିଆ ଏ ଚ୍ୟାନେଲ୍ ହେଉଛି ଓନ୍ଲି ମାନେ କ୍ୟାରିୟର ବନେଇବା ପାଇଁ। ଯେଉଁ ପିଲା ଇଲେକ୍ଟ୍ରିକାଲ ଫିଲ୍ଡରେ ଅଛନ୍ତି ବା କମ୍ପିଟିସନ୍ ମାନେ କରୁଛନ୍ତି, ଯେ ଛୋଟ ଛୋଟ ଟର୍ମ ଗୁଡ଼ା ଇଲେକ୍ଟ୍ରିକାଲ ଅଛି, ସେଇଗୁଡ଼ା ଯଦି ଭଲ ଭାବରେ ପଢ଼ିବ, ଜୀବନରେ ଅସୁବିଧା ହେବ ନାହିଁ। ସେଥିପାଇଁ ଏ ଚ୍ୟାନେଲ୍ ହେଉଛି ମାନେ କ'ଣ ଓନ୍ଲି ଡେଡିକେଟେଡ଼ ଏଜୁକେସନ୍ ଚ୍ୟାନେଲ୍। ଏଇଟା ନୁହେଁ ଯେ ଆସିକି ନାଚିବି ଗାଇବି, ଆଜି ମୋର ଫିଗର କେମିତି ଦେଖାଯାଉଛି, କାଲି ମୁଁ କୁଆଡ଼େ ଯାଉଛି, କୁଆଡ଼େ ମୁଁ ଖାଇବି, କ'ଣ କରିବି, ଏ ଚ୍ୟାନେଲ୍ ଭାଇ ସେମିତି ଚ୍ୟାନେଲ୍ ନୁହେଁ। ଗୋଟେ ଜିନିଷ ହେଉଛି କିଏ ଆସିଲା କିଏ ଗଲା ମୋର ମ୍ୟାଟର୍ ନୁହେଁ, କିଏ ମୋତେ ସବସ୍କ୍ରାଇବ୍ କଲା ଅନସବସ୍କ୍ରାଇବ୍ କଲା ମୋର ମ୍ୟାଟର୍ ନୁହେଁ। ମ୍ୟାଟର୍ ହେଉଛି ମୋ ଦ୍ୱାରା କେତେ ପିଲା ମାନେ କ'ଣ ନିଜ ଜୀବନକୁ ବେଟର୍ କରିପାରୁଛନ୍ତି, ନିଜ କ୍ୟାରିୟରକୁ ବେଷ୍ଟ କରିପାରୁଛନ୍ତି, କୌଣସି ଏକ୍ଜାମରେ କ୍ଲିୟର କରିପାରୁଛନ୍ତି ମୋ ଦ୍ୱାରା ଶିଖି, ତେବେ ତାକୁ ବେଷ୍ଟ ଲାଗିବ, ଖୁସି ଲାଗିବ, ଆତ୍ମା ମୋତେ ବି ଖୁସି ଲାଗିବ। ସେ ମଧ୍ୟ କହିବ ନା ସାର୍ଙ୍କ ଦ୍ୱାରା କିଛି ଶିଖି ମୁଁ ମଧ୍ୟ ମୋ ଜୀବନକୁ ବେଷ୍ଟ କରିପାରିଲି। ଏ ହେଉଛି ଏମ୍। ଆଉ ସବସ୍କ୍ରାଇବ୍ ଅନସବସ୍କ୍ରାଇବ୍ ଛାଡ଼ ସେ ଦୁନିଆ, କିଏ ଲାଇକ୍ କଲା ନ କଲା, ସମସ୍ତଙ୍କୁ କ'ଣ ପାଠ ଜିନିଷ ମଜା ଲାଗେନି। ଯେଉଁଠି ତମେ ଖୁସି ଏଣ୍ଟରଟେନମେଣ୍ଟ, ଝିଅ ପୁଅ ଡ୍ୟାନ୍ସ ମାରୁଥିବେ, କ'ଣ ଫିଗର ଦେଖାଉଥିବେ, ସେଇଟା ସମସ୍ତଙ୍କ ପାଇଁ ଲାଇକ୍। ସେଥିପାଇଁ ସେ ଛାଡ଼, ଆମର ହେଉଛି କ୍ୟାରିୟର ଚ୍ୟାନେଲ୍। ସେଥିପାଇଁ ଏ କ୍ୟାରିୟର ଚ୍ୟାନେଲ୍ ଯିଏ ବି ପାଦ ଦେଇଛି କଷ୍ଟ କରିବା ପାଇଁ ପଡ଼ିବ, କିନ୍ତୁ କ'ଣ କଷ୍ଟ କଲେ ଦେଖିବ ତାର ଫ୍ୟୁଚର ବେଟର୍ ହେଇପାରିବ। ଦେଖ, ଆମେ ଲାଷ୍ଟ କ୍ୱେଶ୍ଚନ୍ ଆମେ କ'ଣ ପଢ଼ୁଥିଲେ? ଲାଷ୍ଟ ଆମେ କ୍ୱେଶ୍ଚନ୍ ଓମ୍ସଙ୍କ ନିୟମ ଅନୁସାରେ ଆମେ କ୍ୱେଶ୍ଚନ୍ ମଧ୍ୟ ସଲ୍ଭ କରିଥିଲେ। ଏବଂ ଦ୍ୱିତୀୟ ଆସିବ କ'ଣ, ଦେଖ ଆମେ ୟୁନିଟ୍ ଅଫ୍ କ'ଣ ଇଲେକ୍ଟ୍ରିକାଲ ଏନର୍ଜିର କିଛି ୟୁନିଟ୍ ଗୁଡ଼ା ଦେଖିବା, ହେଲା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଗୋଟେ ପିଲା ଯଦି ମୋତେ ଭଲ ଭାବରେ ଫଲୋ କରିବ ନା, ତେବେ ସେ ଜୀବନରେ ଇଲେକ୍ଟ୍ରିକାଲ ଫିଲ୍ଡରେ ଯେତିକି ମୁଁ ପଢ଼ଉଛି, ମାନେ ଯେତିକି ଜାଣୁଛି, ତେବେ ଇଲେକ୍ଟ୍ରିସିଆନ୍ସ ବା ଡିପ୍ଲୋମାରେ ଇଲେକ୍ଟ୍ରିକାଲ ସେମାନଙ୍କ ପାଇଁ କୌଣସି ଅସୁବିଧା ହେବ ନାହିଁ। ମାନେ କ'ଣ କ୍ୱେଶ୍ଚନ୍ ସଲ୍ଭ କରିବା। କ'ଣ ଦେଖିବା ନା ୟୁନିଟ୍ ଅଫ୍ ଇଲେକ୍ଟ୍ରିକାଲ ଏନର୍ଜି। କ'ଣ ଦେଖିବା ନା ଆଜି ପଢ଼ିବା unit of electrical energy. ଆମେ କ'ଣ ଦେଖିବା ନା ୟୁନିଟ୍ ଅଫ୍ ଇଲେକ୍ଟ୍ରିକାଲ ଏନର୍ଜି। ଆମେ ୟୁନିଟ୍ ଦେଖିବା ଇଲେକ୍ଟ୍ରିକାଲ ଏନର୍ଜିର, ଆମେ ୟୁନିଟ୍ ଦେଖିବା, ଏକକ ଦେଖିବା, ଆମେ କେମିତି ମେଜର କରନ୍ତି ତା ବିଷୟରେ ଆଜି ଡିସ୍କସ୍ କରିବା। ବହୁତ ଥିଓରିଟିକାଲ ପାଠ, ଏଗୁଡ଼ାକୁ ଭଲ ଭାବରେ ମନେ ରଖିଲେ ବେଟର ହେଇପାରିବ। ଦେଖ କ'ଣ SI unit of electrical energy ଆମେ କ'ଣ ନିଅନ୍ତି? SI ମାନେ International System of Unit, SI unit of electrical energy. Electrical energy କ'ଣ ହେଲା? SI unit of electrical energy ଆମେ କ'ଣ ନିଅନ୍ତି? ଜୁଲ୍ସ ନିଅନ୍ତି। ଆମେ ଏତିକି ଜୁଲ୍, ସେତିକି ଜୁଲ୍ସ ନିଅନ୍ତି ବା ଆମେ କ'ଣ ଦେଖନ୍ତି, ଆମେ ନିଅନ୍ତି ୱାଟ୍ ସେକେଣ୍ଡ ମଧ୍ୟ ନିଅନ୍ତି। କ'ଣ ନିଅନ୍ତି ଯେ ଏତିକି ୱାଟ୍ ସେକେଣ୍ଡ ବୋଲି ନିଅନ୍ତି। ଦେଖ କ'ଣ, ଦେଖ ଆମେ ଫାର୍ଷ୍ଟ ପଏଣ୍ଟ କ'ଣ ପାଇଗଲେ ନା SI unit ନା ଇଣ୍ଟରନ୍ୟାସନାଲ ସିଷ୍ଟମ ଅଫ ୟୁନିଟ୍ରେ ଇଲେକ୍ଟ୍ରିକାଲ ଏନର୍ଜି କ'ଣ ମେଜର କରନ୍ତି, କ'ଣ ଜୁଲ୍ସ ବା ୱାଟ୍ ସେକେଣ୍ଡ ମଧ୍ୟ ଆମେ ମେଜର କରନ୍ତି। ତେବେ ନେକ୍ସଟ ପଏଣ୍ଟ ଆସିବା ନା commercial unit of electrical energy. ଆମେ ଯେଉଁ କମର୍ସିଆଲ ବାଣିଜ୍ୟ, ଯେଉଁ ଆମେ ବେପାର କରନ୍ତି ବା ଆମେ ଯେଉଁ ଦିଅନ୍ତି ଏନର୍ଜି ସପ୍ଲାଇ କରନ୍ତି ବା ଆମେ ମିଟର ବସନ୍ତି, ସେଇଟା ଆମେ କେଉଁ ୟୁନିଟ୍ ନିଅନ୍ତି? ଦେଖ କ'ଣ ନିଅନ୍ତି ନା commercial unit of electrical energy, commercials unit of Electrical energy, electrical energy, commercial unit of electrical energy ଆମେ କ'ଣ ନିଅନ୍ତି ନା ଆମେ ହେଉଛି କିଲୋୱାଟ୍ ଆୱାର୍ସ। କ'ଣ ନିଅନ୍ତି ଯେ ନା 1 ୟୁନିଟ୍, ୟୁନିଟ୍ ନିଅନ୍ତି। ଆଜି ଏତିକି ୟୁନିଟ୍ ସେ ବିଦ୍ୟୁତ କ'ଣ ଉପଭୋକ୍ତା ୟୁନିଟ୍ କ'ଣ 1 kilowatt hours, 1 kilowatt hours ଲେଖିଦେଲି, 1 kilowatt hours, 1 kilowatt hours। ୟାର ମାନେ ଅଧିକାଂଶ ପିଲା କନଫ୍ୟୁଜ ହେଉଥିବ। ମାନେ କ'ଣ ଆମେ 1 ୟୁନିଟ୍ ଇକ୍ୱାଲ୍ ଟୁ ଆମେ କ'ଣ ପାଇଛନ୍ତି? 1 କିଲୋୱାଟ୍ ଆୱାର୍ସ। ମାନେ ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି ମାନେ ଆମେ 1 ଘଣ୍ଟା ଯାଏଁ କେତେ ୱାଟ୍ ଯାଏ ନା 1000 ୱାଟ୍ ବା 1 କିଲୋ ୱାଟ୍ ଆମେ 1 ଘଣ୍ଟା ପାଇଁ ଜାଳିଲେ ଆମେ କେତେ ଆସିବ ନା 1 ୟୁନିଟ୍ ଆମର ବିଦ୍ୟୁତ ବିଲ୍ ଆମେ 1 ୟୁନିଟ୍ ଜାଳିଛନ୍ତି ବୋଲି ଆମେ ଦେଖିବା। ତ କ'ଣ ୟାର ଅର୍ଥ? ମାନେ 1 ଘଣ୍ଟା ୱାଟ୍ ଆମେ 1 କିଲୋ ୱାଟ୍ ଗୋଟେ ଘଣ୍ଟା ଜାଳିଲେ କେତେ ଆସିବ ନା 1 ୟୁନିଟ୍ ବିଦ୍ୟୁତ ଆମେ ଖର୍ଚ୍ଚ କରିଛନ୍ତି ବୋଲି ଆମେ ଜାଣିବା। ୟାର ଅର୍ଥ ସେଇଆ ହେଲା। ତ କ'ଣ ଆମେ କ'ଣ ଅଧିକାଂଶ ଆମର କେତେ ୟୁନିଟ୍ ବିଦ୍ୟୁତ ବିଲ୍ ହେଇଛି ନା 5 ୟୁନିଟ୍, 7, 8, 25, 30 ଏମିତି କହନ୍ତି ଆମେ। ତା ଅର୍ଥ କ'ଣ ନା 1 unit equal to 1 kilowatt hours। ମାନେ 1 ଘଣ୍ଟା ଜାଳିବା, 1 ଘଣ୍ଟା ଜାଳିବା 1000 ୱାଟ୍କୁ ଯଦି 1 ଘଣ୍ଟା ଲଗାତାର ଜାଳିବା 1 ଘଣ୍ଟା, ତେବେ ଆମେ କ'ଣ କେତେ ବିଲ୍ ଆସିବ ନା 1 ୟୁନିଟ୍ ଆମେ ବିଲ୍ ହେଇଗଲା ବୋଲି ଆମେ ଜାଣିବା। ବୁଝିଗଲା? ତେବେ ଆମେ ଦେଖିଲେ commercial unit of electrical energy। ତାପରେ ଯଦି ଆମେ ଦେଖିବା ଏହାକୁ ଯଦି ୱାଟ୍ ସେକେଣ୍ଡ ଦେବା, ଦେଖ ଆମେ କ'ଣ 1 watt second equal to 1 joule ଦେଖନ୍ତି। ଦେଖ, 1 watt seconds equal to 1 joule ବୋଲି ଆମେ କହିପାରିବା। ତ କ'ଣ ଦେଖ, 1 watt second equal to କେତେ ନା 1 ଜୁଲ୍ ବୋଲି ଆମେ କହିପାରିବା। 1 watt second equal to କ'ଣ ନା 1 ଜୁଲ୍ ବୋଲି ଆମେ କହିପାରିବା। ତେବେ ଆମେ ଯଦି ୟାକୁ ଆମେ ଭଲ ଭାବରେ କନଭର୍ଟ କରିବା, ଦେଖ 1 କିଲୋ ୱାଟ୍ ଆୱାର୍ସ ୟାକୁ କ'ଣ ଦେଖ ଆମେ ଯଦି ଲେଖିବା, କ'ଣ ଲେଖିବା ରେ? ଆମେ 1000 ଲେଖିବା ନାହିଁ, 1000 ୱାଟ୍, 1000 ୱାଟ୍ ଲେଖିଦେବା ନାହିଁ, ଇକ୍ୱାଲ୍ ଟୁ 3600 ସେକେଣ୍ଡ ଲେଖିଦେବା। କ'ଣ ଲେଖିବା? 3600 ସେକେଣ୍ଡ। ତ ଏହା କ'ଣ ଆସିଗଲା ଦେଖ ନା ଆମେ ଲେଖିଦେଲେ କ'ଣ ଏଠି ଦୁଇଟା, ଏଠି ତିନିଟା, ତ 10 to the power 5 ଲେଖିପାରିବିନି? ଲେଖିପାରିବି। କ'ଣ ଆସିଗଲା? ତବେ ୟାକୁ ଯଦି ସମାଧାନ କରିବି ତେବେ କ'ଣ ଆସିଗଲା ଦେଖ, 36 to 36 into 10 to the power କେତେ ଲେଖିବି? 5। ଏତିକି ଜୁଲ୍ ବୋଲି ମୁଁ ଲେଖିପାରିବି। ବୁଝା ପଡ଼ୁଛି? ଚିନ୍ତା କର। ତେବେ କ'ଣ ପାଇଗଲେ ନା ୱାନ୍ ଆଉ କହୁଛି 1 kilowatt hour equal to ଆମେ କେତେ ପାଇଲେ? 36 into 10 to the power 5 joule ବୋଲି ଆମେ ପାଇଗଲେ। ତେବେ ଆମେ ଦେଖିଦେଲେ କ'ଣ ନା ଆମେ 1 କିଲୋ ୱାଟ୍ ଇକ୍ୱାଲ୍ ଟୁ କେତେ ଜୁଲ୍ ପାଇଗଲେ ନା 36 into 10 to the power 5 joule ବୋଲି ଆମେ ପାଇଗଲେ। ଏତିକି ବହୁତ କ୍ଲିୟରିଟି ଭାବ। ଦେଖ ଆମେ କ'ଣ 1 kilowatt hour equal to କେତେ ଜୁଲ୍ ପାଇଗଲେ? 36 into 10 to the power 5 joules ବୋଲି ଆମେ ପାଇଗଲେ। ତାପରେ ଆଉ ଗୋଟେ ଦେଖ, ଆମେ ହିଟ୍, ଆମେ ଯେଉଁ ଆମେ ଯେକୌଣସି ବ୍ୟବହାର କରନ୍ତି ଆମେ ହିଟ୍, ଏତିକି ଉତ୍ତାପ ବୋଲି କୁହନ୍ତି ଆମେ ହିଟ୍। ନେକ୍ସଟ ଆସିବା କ'ଣ ତା ହିଟ୍। ଏ ସବୁ ଇଲେକ୍ଟ୍ରିକାଲ ଫିଲ୍ଡ ଦରକାର ଆମର ହେଲା। କ'ଣ ଆସିବ ନା ହିଟ୍। ହିଟ୍ ଆମେ ହିଟ୍କୁ ମେଜର କରିବା। ଆମେ ହିଟ୍କୁ ମେଜର କରିବା କ'ଣ? ହିଟ୍ ମେଜର ଇନ୍ କ'ଣ ଆସିବ ରେ? କ୍ୟାଲୋରି। ମେଜର ଇନ୍ କ'ଣ ଆସିବ ନା କ୍ୟାଲୋରି। କ'ଣ ଦେଖିଲେ ନା ଆମେ ୱାନ୍ ଆମେ କ'ଣ ହିଟ୍କୁ ମେଜର କରିବା ହେଲା। ହିଟ୍ ମେଜର ଇନ୍ ଆମେ କୋଉ ୟୁନିଟ୍ ଦେବା? ଆମେ measure in unit of measure in unit of କ'ଣ ନା କ୍ୟାଲୋରି। କ୍ୟାଲୋରି। ଆମେ କ'ଣ ହିଟ୍କୁ ମେଜର କରିବା, କୋଉ ୟୁନିଟ୍ ଦେବା ନା ଆମେ କ'ଣ କ୍ୟାଲୋରି, ଏତିକି କିଲୋ କ୍ୟାଲୋରି ବୋଲି ଆମେ ଏତିକି ହିଟ୍ଟା କ'ଣ ଆମେ ଏତିକି ଉତ୍ତାପର କ'ଣ ମେଜର କରିବା ନା କ୍ୟାଲୋରି ବୋଲି ଆମେ ନେବା ହେଲା। ତେବେ ଆମେ କ'ଣ ଦେଖିବା? 1 କିଲୋ ୱାଟ୍ ଆୱାର୍ସ ଆମେ କ'ଣ ଲେଖିବା? 1 kilowatt hours equal to କେତେ କ୍ୟାଲୋରି ଯାଏ ନା 860 kilo KG calorie। ତ ଦେଖ, ବହୁତ ଇମ୍ପୋର୍ଟାନ୍ସ। ଆମେ 1 kilo watt hours equal to କେତେ ନା 860 କିଲୋ କ୍ୟାଲୋରି ବୋଲି ଆମେ ଜାଣିଲେ। 860 କିଲୋ କ୍ୟାଲୋରି ବୋଲି କେଜି କ୍ୟାଲୋରି ବୋଲି ଆମେ ଜାଣିଲେ ହେଲା। ତେବେ ଆମେ କ'ଣ ଲେଖିପାରିବା ଆମେ? ୟାକୁ ଯଦି ଆମେ ସମାଧାନ କରିବା, ଦେଖ, 1 kilowatt is equal to ଏଇଠି ଲେଖିଛନ୍ତି ଏତିକି ଜୁଲ୍ସ, ତ କିଲୋରେ ଆମେ ଦେଖିଦେବା। କ'ଣ ଦେଖିବା? ଦେଖ, ୱାଟ୍ ଜାଗାରେ ଆମେ ଏଇଟା ଲେଖିଦେବା। କ'ଣ ଲେଖିଦେବା? 36 into 10 to the power 5 joules equal to 800 କ'ଣ ଦେ 60 ଇଣ୍ଟୁ କେଜିଟାକୁ ଉଠେଇଦେବା, କ'ଣ ଆସିବ? 3। କ'ଣ ଆସିବ ନା କ୍ୟାଲୋରି। କ୍ୟାଲୋରି ଲେଖିଦେବା। କ'ଣ ନା ଆମେ ଏଇଟାକୁ ଦେଖ, ଆମେ ଯାହା ଆମେ କମ୍ପେୟାର କଲେ ଏଇଠୁ କ'ଣ ନା ଜୁଲ୍ ଏବଂ କ୍ୟାଲୋରିରେ ଆମେ କ'ଣ କନଭର୍ଟ କରିପାରିବା। ତେବେ ଦେଖ, ଆମେ କ'ଣ ଲେଖିଛନ୍ତି? ଆମେ ଜୁଲ୍ସ, ଏ ହେଉଛି କ୍ୟାଲୋରି। ତେବେ ଆମେ ପ୍ରଥମେ କ'ଣ ଦେଖିବା ନା କ୍ୟାଲୋରି ଦେଖିବା, କେତେ କ୍ୟାଲୋରି। ତେବେ ଏଇଟାକୁ ଏପଟକୁ ନେଇ ଆସିବା। ଦେଖ, 860 into 10 to the power 3 କ'ଣ ଲେଖିବା ନା କ୍ୟାଲୋରି। କ୍ୟାଲୋରି ଇକ୍ୱାଲ୍ ଟୁ କ'ଣ ଲେଖିବା? 36 into 10 to the power 5 joules ବୋଲି ଲେଖିଦେବା। କ୍ଲିୟର? ତେବେ ଆମେ 1 କ୍ୟାଲୋରି ଇକ୍ୱାଲ୍ ଟୁ କ'ଣ ଲେଖିପାରିବା? 1 calorie equal to କ'ଣ ଲେଖିବା? ଏଇଟା ଉପରେ ଲେଖିଦେବା, 36 into 10 to the power 5 divide by କ'ଣ ଲେଖିବା ରେ ନା 860 into 10 to the power 3, ଏତିକି ଜୁଲ୍ସ ହବ। ୟାକୁ ଯଦି ଆମେ ସମାଧାନ କରିବା, ମାନେ କ'ଣ 36 into 10 to the power 36, ହଁ, 36 into 10 to the power 5 divide by 860 into 10 to the power 3, ୟାକୁ ଯଦି ଆମେ ସମାଧାନ କରିବା କ'ଣ ପାଇବା ନା 4.18। କ'ଣ ପାଇବା? 4.18 ଜୁଲ୍ସ ବୋଲି ପାଇବା। କେତେ ପାଇବା ଦେଖ, 1 calorie equal to 1 calorie equal to କେତେ ପାଇବା? ସମାଧାନ କଲେ ପାଇଲେ 4.18 ଜୁଲ୍ସ ବୋଲି ପାଇବେ। ବହୁତ ଇମ୍ପୋର୍ଟାନ୍ସ, ଅଧିକାଂଶ କ୍ୱେଶ୍ଚନ୍ସ ପଡ଼େ। କ'ଣ ପଡ଼େ ନା 1 କ୍ୟାଲୋରି କେତେ ଜୁଲ୍ସ? 1 କ୍ୟାଲୋରି କେତେ ଜୁଲ୍ସ ପାଇଗଲେ ନା 4.18 ଜୁଲ୍ ବୋଲି ଆମେ ପାଇଗଲେ। ତ କ'ଣ ଦେଖିଲେ ନା 1 କ୍ୟାଲୋରି ଇକ୍ୱାଲ୍ ଟୁ ଏତିକି ଜୁଲ୍ସ। ତେବେ ଆମେ ଦେଖିବା, ଏଟା ପାଇଗଲେ 1 କ୍ୟାଲୋରି ଇକ୍ୱାଲ୍ ଟୁ ଏତିକି ଜୁଲ୍, ତ 1 ଜୁଲ୍ ଇକ୍ୱାଲ୍ ଟୁ କେତେ କ୍ୟାଲୋରି? ତ ନେକ୍ସଟ ଷ୍ଟେପ୍ କ'ଣ ଯିବା ଦେଖ। ତେବେ 1 ଜୁଲ୍ସ ଆମେ ତ ପାଇଗଲେ କ'ଣ 4.8 ଜୁଲ୍ସ ଇକ୍ୱାଲ୍ ଟୁ କେତେ ପାଇଗଲେ? 1 କ୍ୟାଲୋରି ପାଇଗଲେ। ତେବେ କ'ଣ ଲେଖିବା ନା 1 ଜୁଲ୍ସ ଇକ୍ୱାଲ୍ ଟୁ ଆମେ କେତେ କ୍ୟାଲୋରିରେ ନା 1 divide by 4.8 calorie। ୟାକୁ ଯଦି ଆମେ ସମାଧାନ କରିବା କ'ଣ ଦେଖିପାରିବା? 1 joules equal to 0.239 ନା କ'ଣ ଦେଖିବା? ହଁ, 239, 0.239 କ୍ୟାଲୋରି। କ'ଣ ପାଇଗଲେ ଆମେ? ପାଇଗଲେ 1 ଜୁଲ୍ ଇକ୍ୱାଲ୍ ଟୁ କେତେ କ୍ୟାଲୋରିରେ ନା 0.239 କ୍ୟାଲୋରି ବୋଲି ଆମେ ପାଇଗଲେ। ଦେଖ, ଆମେ ୟାକୁ ସମାଧାନ କଲେ ଏଠି ମଧ୍ୟ ସମାଧାନ। ବହୁତ ଇମ୍ପୋର୍ଟାନ୍ସ, ଏଗୁଡ଼ା ହେଉଛି ଆମର ଇମ୍ପୋର୍ଟାନ୍ସ ଚାପ୍ଟର୍ସ। ଏହାକୁ ଭଲ ଭାବରେ ୟୁନିଟ୍ କନଭର୍ସନ ଆମେ ଦେଖିବା। ଯଦି ଆମେ ଏହାକୁ ଭଲ ଭାବରେ ଡିସ୍କସ୍ କରିବା, ପ୍ରତ୍ୟେକ ଜିନିଷକୁ ଆମେ ଭଲ ଭାବରେ ପଢ଼ିବା, ତେବେ ଆମେ ଏଠି ଆମେ କୌଣସି ଅସୁବିଧା ହେବ ନାହିଁ। ଭଲ ଭାବରେ ଆମେ ଏହାକୁ ଡିସ୍କସ୍ କରିବା। ତେବେ କ'ଣ ପାଇଗଲେ ଆମେ? ଦୁଇଟା ପଏଣ୍ଟ ପାଇଗଲେ ଇମ୍ପୋର୍ଟାନ୍ସ। 1 କ୍ୟାଲୋରି ଇକ୍ୱାଲ୍ ଟୁ କେତେ ପାଇଲେ? 4.18 ଜୁଲ୍ସ ବୋଲି ପାଇଗଲେ। ଦ୍ୱିତୀୟରେ କ'ଣ ପାଇଗଲେ ନା 1 ଜୁଲ୍ ଇକ୍ୱାଲ୍ ଟୁ କେତେ ପାଇଗଲେ ନା 0.239 କ୍ୟାଲୋରି ବୋଲି ଆମେ ପାଇଗଲେ। ଏ ବହୁତ ଇମ୍ପୋର୍ଟାନ୍ସ ଏଗୁଡ଼ା ଜିନିଷ ଗୁଡ଼ା ଭଲ ଭାବରେ ଡିସ୍କସ୍ କର, ଆମ ଖାତାରେ ଲେଖ, ନିଜ ପ୍ରାକ୍ଟିସ୍ କର, ଦେଖିବ ବେଟର ହେବ। ଆଉ ଗୋଟେ ହେଉଛି ବହୁତ ଇମ୍ପୋର୍ଟାନ୍ସ, ଆଉ ଦୁଇଟା ପଏଣ୍ଟ। ଗୋଟେ ହେଉଛି BTU। ଇଏ କ'ଣ କହେ? ବ୍ରିଟିଶ ଥର୍ମାଲ ୟୁନିଟ୍ ବୋଲି କହନ୍ତି। କ'ଣ? ବ୍ରିଟିଶ ଥର୍ମାଲ ୟୁନିଟ୍ ବୋଲି ଆମେ କହିବା। କ'ଣ ନା ବ୍ରିଟିଶ ଥର୍ମାଲ ୟୁନିଟ୍ ବୋଲି କହିବା। କ'ଣ BTU କୁ ଆମେ କହିବା? ବ୍ରିଟିଶ ଥର୍ମାଲ ୟୁନିଟ୍ ବୋଲି କହିବା। ତାହେଲେ ଦେଖିବା 1 BTU equal to କ'ଣ ନା 1 BTU equal to 1053, 1053 କ'ଣ ଆସିବ ନା ଜୁଲ୍ସ ଆସିବ। ହଁ, ଠିକ ଅଛି। ତେବେ କ'ଣ ଆସିବ? 1 BTU equal to ଏତିକି ଜୁଲ୍ସ ବୋଲି ଆମେ ପାଇବା। ତେବେ କ'ଣ ପାଇଗଲେ ନା ଆମେ 1 BTU କେତେ ପାଇଗଲେ ନା 1053 ଜୁଲ୍ସ ବୋଲି ଆମେ ପାଇଗଲେ। ତେବେ କ'ଣ BTU ହେଉଛି ଅଧିକାଂଶ ପୁରାନା ଲୋକ କୁହନ୍ତି କ'ଣ ବ୍ରିଟିଶ ଥର୍ମାଲ ୟୁନିଟ୍ ବୋଲି କହିବା। ଏଇଟା ହେଉଛି 1 BTU equal to କେତେ ଜୁଲ୍ସ ନା 1053 ଜୁଲ୍ସ ବୋଲି ଆମେ ପାଇଗଲେ। ଆଉ ଗୋଟେ ପଏଣ୍ଟ କ'ଣ ଦେଖ, ନେକ୍ସଟ ପଏଣ୍ଟ ଆସିବା କ'ଣ ଗୋଟେ CHU, ଇଏ କ'ଣ କହିବା? ଏହା ହେଉଛି କ'ଣ centigrade heat unit ବୋଲି କୁହନ୍ତି। କ'ଣ କହିବା ନା ସେଣ୍ଟିଗ୍ରେଡ ହିଟ୍ ୟୁନିଟ୍ ବୋଲି ଆମେ କହିବା। ତ କ'ଣ କହିଲା ନା ଆମେ ସେଣ୍ଟିଗ୍ରେଡ ହିଟ୍ ୟୁନିଟ୍ ବୋଲି ଆମେ କହିବା କାହାକୁ ନା ଆମେ CHU କୁ। ତ ଆମେ କ'ଣ ଲେଖିବା ନା 1 CHU equal to ଆମେ ଲେଖିବା କ'ଣ ଲେଖିବା ନା 1896 ଜୁଲ୍ସ। ତ କ'ଣ ଲେଖିବା ନା 1896 କ'ଣ ଆସିବ ନା ଜୁଲ୍ସ ବୋଲି ଆମେ ପାଇଗଲେ। ତେବେ ବହୁତ ଇମ୍ପୋର୍ଟାନ୍ସ ଏଇ ଦୁଇଟା ଜିନିଷ ମଧ୍ୟ। ତେବେ ଅଧିକାଂଶ ପଡ଼େ 1 BTU equal to କେତେ ଜୁଲ୍ସ ନା 1053 ଜୁଲ୍ସ। 1 CHU କେତେ ଜୁଲ୍ସ ନା 1896 ଜୁଲ୍ସ ବୋଲି ପାଇଗଲେ। ଯେଉଁମାନେ ଏହାକୁ ସ୍କ୍ରିନସଟ୍ ନେବ ଆରାମସେ ନେଇଯାଅ। ଓକେ, ଦେଖ ଏହାକୁ ଆମେ ଭଲ ଭାବରେ ପ୍ରତ୍ୟେକକୁ ଆମେ ଜିନିଷକୁ ଲେଖିଲେ। ଏ ହେଉଛି କ'ଣ ନା ଇଲେକ୍ଟ୍ରିକାଲ ଏନର୍ଜି ଏବଂ ୟୁନିଟ୍ ଅଫ୍ ଇଲେକ୍ଟ୍ରିକାଲ ଏନର୍ଜିକୁ ଆମେ କନଭର୍ସନ୍ ଯେଉଁ ଆମେ କରୁଛନ୍ତି, ଆମେ ଦେଖୁଛନ୍ତି, ତାକୁ ଆମେ ଭଲ ଭାବରେ ଡିସ୍କସ୍ କଲେ। ଏହାକୁ ଭଲ ଭାବରେ ଶିଖ, ଲେଖ, ନୋଟ୍ ବନାଅ, ପ୍ରାକ୍ଟିସ୍ କର, ଦେଖିବ ବେଟର ହେବ। ଆଜି ପାଇଁ ତ ଏତିକି। ଯେଉଁ ଭାଇମାନେ ମୋ ଭିଡ଼ିଓ ଦେଖୁଛ ସେମାନଙ୍କ ପାଇଁ thank you very much.